ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ନାଟକ ଦେଖିଥିବେ, ଅନେକ ନାଟକ ଦେଖିଥିବେ, ପ୍ଲେ ଧରି ନିଅନ୍ତୁ, ଯାତ୍ରା ବି। ଓଡ଼ିଶାରେ ଯାତ୍ରା ସଉକି ଅନେକ ଅଛନ୍ତି। ଚଳଚ୍ଚିତ୍ର ବି କହନ୍ତୁ, ଆମ ଚଳଚ୍ଚିତ୍ର ତ ପୁରା ନ ଦେଖିବା ଭଲ, ସବୁ ସାଉଥ ମାଲ। ଓଡ଼ିଶାରେ ଯେମିତି ରାଜନୀତିରେ ସାଉଥ ମାଲ ହିଁ ଚାଲିବ, ସେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସାଉଥ ମାଲରେ ଚାଲୁଛି, ଏଥିରେ କାହାର ସନ୍ଦେହ ନାହିଁ। ଏ ପ୍ରସଙ୍ଗକୁ ଯିବା ନାହିଁ। ଯେମିତି ନାଟକରେ ଅଙ୍କ ଥାଏ, ମାନେ ଯେମିତି ଗତିଶୀଳତା ବଜାୟ ରହିବ, ଆଉ ଶେଷରେ ଥାଏ ଟ୍ୱିଷ୍ଟ, କ'ଣ ଘଟିବ ଶେଷ ଅଙ୍କରେ, କ'ଣ ଘଟିବ, ସମସ୍ତେ ତାହାକୁ ହିଁ ଅପେକ୍ଷା କରିଥାନ୍ତି। କାହାଣୀ ବଢ଼ି ବଢ଼ିକି ଯିବ, ବଢ଼ି ବଢ଼ିକି ଯିବ, ଶେଷରେ ଆସିକି ଗୋଟିଏ ବିନ୍ଦୁରେ ଛିଡ଼ିବ। ବିୟୋଗାନ୍ତକ ନାଟକ ହେଇପାରେ, ମିଳନାନ୍ତକ ନାଟକ ହେଇପାରେ, କ'ଣ ବି ହେଇପାରେ। ଆଜିର ଏପିସୋଡ଼, ଏ ସପ୍ତାହର ଶେଷ ଏପିସୋଡ଼କୁ ଟିକେ ମନ ଦେଇକି ଦେଖିବେ। ଶେଷରେ ଅଛି ଏ କାହାଣୀର ଟ୍ୱିଷ୍ଟ। ଏ କାହାଣୀ ହେଉଛି ରାଜନୀତିର କାହାଣୀ। ଏ ରାଜନୀତିର କାହାଣୀକୁ ଆପଣ ଦେଖିକି ଗୋଟିଏ ନିଷ୍କର୍ଷରେ ପହଞ୍ଚିବାକୁ ହେଲେ ଶେଷ ଅଙ୍କ, ଏ ନାଟକର ତିନିଟି ଭାଗ ଅଛି, ଏଇ ଶେଷ ଅଙ୍କକୁ ଆପଣ ନିଶ୍ଚୟ ଅପେକ୍ଷା କରିବେ, ଦେଖିବେ, ତର୍ଜମା କରିବେ, ତାପରେ ଆପଣ ଯାହା ଭାବୁଛନ୍ତି ଭାବନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ପୁରା ଏଇଟା ମନୋରଞ୍ଜନ ଧର୍ମୀ କହିପାରନ୍ତି, ବାସ୍ତବ ଧର୍ମୀ କହିପାରନ୍ତି, ଯାହା ବି ଆପଣ, କିମ୍ବା ରାଜନୈତିକ କାହାଣୀ କହିପାରନ୍ତି, ଯାହା ବି କହିପାରନ୍ତି, କିନ୍ତୁ କିଛି ପରିବର୍ତ୍ତନର ଆଭାସ ଆପଣ ଦେଖୁଛନ୍ତି କି? ରାଜନୈତିକ ପାଣିପାଗ ବଦଳିବାର ସଂକେତ ମିଳୁଛି କି? କ'ଣ ହେବାକୁ ଯାଉଛି ପରିଶେଷରେ? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ବଡ଼ ଜବରଦସ୍ତ ମୁକାବିଲା ହେବାକୁ ଯାଉଛି କି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। କାହାଣୀର ପ୍ରଥମ ଅଙ୍କ ଆରମ୍ଭ କରିବା ମାନେ ଆପଣଙ୍କୁ ଗୋଟେ ସସ୍ପେନ୍ସ ଭିତରକୁ ଠେଲି ଦିଆଯିବ। ପ୍ରଥମ ଅଙ୍କ ଆରମ୍ଭ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ କ'ଣ କହିଲେ। ଆପଣ ମନମୋହନ ସାମଲ କ'ଣ କହିଲେ ଟିକେ ଦେଖନ୍ତୁ। ଆସିବା ସେ ବିଷୟକୁ। ମନମୋହନ ସାମଲ କ'ଣ କହିଲେ, ଆମେ ତାରି ଭିତରୁ କାଢ଼ିବା ଖିଅ।
ସରକାରଙ୍କ ପ୍ରଚ୍ଛନ୍ନ ହାତ ନଥିଲେ ଜଣେ 350 କୋଟି ଟଙ୍କା ରଖିବାର ସୁଯୋଗ କେଉଁଠି ଅଛି? ସରକାରର ଆଖି କାନ ନାକ ନାହିଁ କି ଓଡ଼ିଶା ସରକାରଙ୍କର? ତେଣୁ ଓଡ଼ିଶା ସରକାର ଏକୁ ନିର୍ବାଚନ ଖର୍ଚ୍ଚରେ ଲଗେଇବ ବୋଲି ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ଆଗରୁ ଯୋଜନାବଦ୍ଧ ଭାବରେ ଏଇ ପଇସାକୁ ରଖିଥିଲେ, ଏଇ ପଇସାକୁ ବାଣ୍ଟିବା ପାଇଁ। 100 ଟଙ୍କା, 200 ଟଙ୍କିଆ, 500 ଟଙ୍କିଆ ରଖିବାର ମାନେ କ'ଣ? ବାଣ୍ଟିବା ପାଇଁ ରଖିଛନ୍ତି ତ ଆଉ କ'ଣ? ତେଣୁ ଇଏ ଧରା ପଡ଼ିଲା ପରେ ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ବଞ୍ଚିବେ କେମିତି? ଲୋକଙ୍କ ଲୋଚନରେ ତ ଓଡ଼ିଶା ସରକାରଟା, ଯଦି ମୁଁ ସରକାର ଥାନ୍ତି ତ ମୋତେ ଲୋକ କହିଥାନ୍ତେ, ଏ ଟଙ୍କା ଏତେ ଟଙ୍କା ରହିଲା, ଆପଣ ଜାଣିପାରିଲେନି କେମିତି? ତାଙ୍କ ନୈତିକତା ଦୃଷ୍ଟିରୁ, ସେମାନେ ତ ନୈତିକତା ନାହିଁ ତାଙ୍କର, ନୈତିକତା ଇସ୍ତଫା ଦେଇଦେବା ଦରକାର, ରହିବା ଉଚିତ ନୁହେଁ। କାହିଁକିନା ଗୋଟେ ସରକାର ଯଦି ଆଇନ ଶୃଙ୍ଖଳା, ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଦିବାଲୋକରେ ଗୁଳିରେ ମରୁଛି, ନାରୀ ନିର୍ଯାତନା ହେଉଛି, ଦିନ ଦ୍ୱିପହରେ ଲୋକଙ୍କୁ ଡକେଇତି ହେଉଛି, ଗୋଟେ ମଦ ବେପାରୀ ସେ 350 କୋଟି ଟଙ୍କା ରଖିପାରୁଛି ଓଡ଼ିଶାରେ ସୁରକ୍ଷିତ ଜାଗା ବୋଲି ଭାବି, ସେଇଟା ବିଜେଡ଼ିର ଫଣ୍ଡ କ'ଣ କ୍ଲାରିଫାଏ କରନ୍ତୁ ନା। ବିଜେଡ଼ିର ଏଇଟା ଫଣ୍ଡ ନଥିଲା, ଏଇଟା ମଦ ବ୍ୟବସାୟୀଙ୍କ ପଇସା ଥିଲା କିମ୍ବା ଏଇଟା ଅନ୍ୟ କାହାର ପଇସା ଥିଲା, ସ୍ପଷ୍ଟ କରିବେ ନା।
ମନମୋହନ ସାମଲ କହିଲେ ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିରୁ ବରଂ ହଉ ଇସ୍ତଫା ଦିଅନ୍ତୁ ନବୀନ ପଟ୍ଟନାୟକ। ଏ ପର୍ଯ୍ୟନ୍ତ ଆପଣମାନେ କେବେ ସିଧାସଳଖ କୌଣସି ଭାରତୀୟ ଜନତା ପାର୍ଟି ନେତା ମୁଖ୍ୟମନ୍ତ୍ରୀଙ୍କର ଏମିତି ଇସ୍ତଫା ଦାବି କରିନାହାନ୍ତି, କରିନଥିଲେ। ଗତକାଲି ଅର୍ଥାତ୍ ଗୁରୁବାର ତାଙ୍କର ମିଶ୍ରଣ ପର୍ବ ଥିଲା। ପୂର୍ବତନ ହିନ୍ଦୋଳ କଂଗ୍ରେସ ବିଧାୟକ ରବି ନାୟକ ଦଳକୁ ଆସିଲେ, ବହୁତ ବିଜୁ ଜନତା ଦଳରୁ ଆସିଲେ, କଂଗ୍ରେସରୁ ବି ଆସିଲେ। ଇଏ ଗୋଟେ ମିଶ୍ରଣ ପର୍ବ ଯାହାକି ଭାରତୀୟ ଜନତା ପାର୍ଟିର ମନୋବଳ ବଢ଼େଇବ, ଏଥିରେ ଆଦୌ ସନ୍ଦେହ ନାହିଁ।
କାରଣ ଯେଉଁ ସମୟରେ ଏଇ ମିଶ୍ରଣ ପର୍ବ ହେଲା, ୟାର ଏକ ସାଙ୍କେତିକ ଅଛି, ସୂଚନା ଅଛି ଯେ ଆସ୍ଥା ତିଆରି କରୁଛି ଆସ୍ତେ ଆସ୍ତେ। କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି ଯେ ମନମୋହନ ସାମଲଙ୍କର ଦାବି, ମନମୋହନ ସାମଲଙ୍କର କହିବା କଥା, କାହିଁକି ଇସ୍ତଫା ଦାବି କଲେ ନା, ଯେଉଁ ଦେଶୀ ମଦ ଭାଟିରେ ବା ଭାଟିରୁ ଯେଉଁ ବିପୁଳ 350 କୋଟି ଟଙ୍କା ନଗଦ ରାଶି ଜବତ ହେଲା, ଆୟକର ବିଭାଗ ଜବତ କଲା, ସେହି କାରଣରୁ ସେ ଦର୍ଶାଇବାକୁ ଚାହୁଁଥିଲେ ଯାହା ବି ହେଇଛି ତାହା ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତ ସାରରେ ହେଇଛି, ନବୀନ ସରକାରଙ୍କ ସାହାଯ୍ୟ ସହଯୋଗରେ ହେଇଛି। ଇଏ ଯେଉଁ ବଣ୍ଡିଲ କରିକି ଟଙ୍କା ରଖାଯାଇଥିଲା 500, 200, 100 ଟଙ୍କିଆ, ଏହା ବିଜୁ ଜନତା ଦଳର ନିର୍ବାଚନରେ ଖର୍ଚ୍ଚ ହେଇଥାନ୍ତା। ଏବଂ ବିଜୁ ଜନତା ଦଳ ତ ସମ୍ପର୍କ ଅଛି। ତା ଦିନକ ଆଗରୁ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରିକି ବୌଦ୍ଧ ଯେଉଁ ସ୍ପିରିଟ୍ ତିଆରି କାରଖାନା ଡିଷ୍ଟିଲାରୀ, ତାକୁ ଉଦ୍ଘାଟନ କରିଥିଲେ 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ବି ତାଙ୍କ ୱେବସାଇଟ୍ରେ ଆପଣ ଦେଖିବେ, ସେମାନେ ସଗର୍ବେ କହି ଚାଲିଛନ୍ତି ଯେ ଆମ କାରଖାନାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାକୁ ନୁହେଁ, ଆହୁରି ଏ ସରକାର 7 8ଟି ଡିଷ୍ଟିଲାରୀ ପାଇଁ ଦେଇଛି। ଆଉ ଇଣ୍ଟରେଷ୍ଟିଂ ଯେଉଁଟା କଥା ମୁଁ ବାର ବାର କହୁଛି, ଏଥିରେ ଲାଗିଛି ଯେଉଁ ଉଦ୍ଘାଟନୀ ଉତ୍ସବ ହେଲା ବୌଦ୍ଧ ଡିଷ୍ଟିଲାରୀରେ, ସେଥିରେ ଓଡ଼ିଶା ସରକାରଙ୍କର ଲୋଗୋ ଲାଗିଛି। ଆପଣ ଦେଖିଛି ଓଡ଼ିଶା ସରକାରଙ୍କ ଲୋଗୋ, ସେ ଯେଉଁ ଅଶ୍ୱ, ମେକ୍ ଇନ୍ ଓଡ଼ିଶାର ଜଗନ୍ନାଥଙ୍କ ଭଳିଆ ଦେଖାଯାଉଥିବା, ଅଧା ଜଗନ୍ନାଥ ଦେଖାଯାଉଥିବା, ଜଗନ୍ନାଥଙ୍କ ଗୋଟିଏ ଆଖି ଦେଖାଯାଉଥିବା ମେକ୍ ଇନ୍ ଓଡ଼ିଶାର ଲୋଗୋ ମଧ୍ୟ ସେଥିରେ ଲାଗିଛି। ଅର୍ଥାତ୍ ଆଉ କିଛି ବୁଝେଇବାର ନାହିଁ ଯେ ଯେଉଁ ମଦ ବିପ୍ଳବ ହେଇଛି ବା ହେଉଛି, ଚାଲିଛି, ତା ପଛରେ ନବୀନ ସରକାରଙ୍କର ଜବରଦସ୍ତ ଅବଦାନ ଅଛି। ତେଣୁ ସାମଲ ବାବୁ କହିଲେ ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନିର୍ବାଚନ ଆସୁଛି, ଆପଣଙ୍କୁ ଲାଗିପାରେ ଇଏ ଚାଲେ ଚାଲିବ, କିନ୍ତୁ ୟା ଆଗରୁ କେବେ ଏଇ ଗତ 5 ବର୍ଷ ପ୍ରାୟ ଭିତରେ ଆପଣ କେବେ ଦେଖିନଥିବେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏମିତି ଦାବି କରିଛି ଭାରତୀୟ ଜନତା ପାର୍ଟି। ତଳ ତଳ ନେତା କରିପାରେ, କିନ୍ତୁ ତୁଙ୍ଗ ନେତାମାନେ କେବେ ଦାବି କରିନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପୁଣି ମଦ ପାଇଁ ଇସ୍ତଫା ଦିଅନ୍ତୁ। ଇଏ ଗୋଟେ ହେଉଛି ପରିବର୍ତ୍ତନର ସୂଚନା ଦେଉଛି କି? କାରଣ ଏ ସମସ୍ତେ ଅନେକ ବସିଥାନ୍ତି, ଯେମିତି ଲେନିନ ବାବୁ କହିଲେ, ମାନେ ପ୍ରବକ୍ତା, ସିଏ କହିଲେ ଯେ ସେଠି ମୋଦି ଏବଂ ଅନ୍ୟମାନେ ଯେଉଁ ହାଇକମାଣ୍ଡ, ସେମାନେ କଂଗ୍ରେସ ଟଙ୍କା ବୋଲି କହୁଛନ୍ତି, ଇଏ କେମିତି କହୁଛନ୍ତି, କ'ଣ ପ୍ରମାଣ ଅଛି? କିନ୍ତୁ ଗୋଟିଏ କଥା ମୁଁ ଜାଣୁଛି ଯେ ହାଇକମାଣ୍ଡଙ୍କ ଠାରୁ ସବୁଜ ସଂକେତ ନ ମିଳିଥିଲେ ଏମାନେ କେବେ ବି ସାହସ କରିନଥାନ୍ତେ। କେତେ କଥା ହେଇଯାଇଛି ୟା ଭିତରେ, କିନ୍ତୁ କେବେ ବି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ, ବିଶେଷ କରି ରାଜ୍ୟ ସଭାପତି, କେବେ ବି ନବୀନ ବାବୁଙ୍କ ଇସ୍ତଫା ଦାବି କରିନଥାନ୍ତେ। ତେଣୁ ନିଷ୍କର୍ଷଟା କ'ଣ ନା ହାଇକମାଣ୍ଡଠୁ ସବୁଜ ସଂକେତ ପାଇଛନ୍ତି କି? ଇଏ ଗୋଟେ ସଂକେତ। ତେଣୁ ପ୍ରଥମ ଅଙ୍କରେ ଆପଣ ଦେଖୁଛନ୍ତି ଯେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ସାମଲ ବାବୁଙ୍କ କଥାରୁ ଜଣାପଡ଼ିଗଲା। ନହେଲେ ଇସ୍ତଫା ଦିଅନ୍ତୁ ବୋଲି କହିନଥାନ୍ତେ, କିମ୍ବା ତା ପୂର୍ବ ଦିନ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରିକି କହିନଥାନ୍ତା, ଦେଖେଇ ନଥାନ୍ତା ଯେ ଇଏ ଯେଉଁ ବୌଦ୍ଧ ଡିଷ୍ଟିଲାରୀ ଯାହା ହେଲା, ଯାହା ହେଇଛି ପଶ୍ଚିମ ଓଡ଼ିଶାରେ ମଦ ବିପ୍ଳବ, ସେଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ଯୋଗଦାନ, ଅନୁଦାନ ସବୁ ଅଛି। ନହେଲେ ଏହାକୁ ମେକ୍ ଇନ୍ ଓଡ଼ିଶା ବୋଲି କହିନଥାନ୍ତେ। ତେଣୁ ପ୍ରଥମ ଦିନ ସାମ୍ବାଦିକ ସମ୍ମିଳନୀ ଏବଂ ଦ୍ୱିତୀୟ ଦିନରେ ରାଜ୍ୟ ସଭାପତିଙ୍କର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି, ଇଏ ହେଲା ଗୋଟିଏ ବଡ଼ ପ୍ରଥମ ଅଙ୍କ। ଏଇ ଯେଉଁ ନାଟକ ମୁଁ ଆଜି କହୁଛି, ଏ ନାଟକର ପ୍ରଥମ ଅଙ୍କରେ ଆପଣ ଦେଖିଲେ ଇଏ ଗୋଟିଏ ଅଭୂତ, ମାନେ ଯାହା କହନ୍ତି ଅକଳ୍ପନୀୟ ପରିବର୍ତ୍ତନର ସୂଚନା। ନହେଲେ ଏମାନେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିପାରିବେ, ଏପର୍ଯ୍ୟନ୍ତ ଯାଆନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରନ୍ତି, ସରକାର ଇସ୍ତଫା ଦିଅନ୍ତୁ ବୋଲି କହନ୍ତି, କିନ୍ତୁ ନାଁ ନେଇପାରନ୍ତି ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପ୍ରଥମ ଥର ପାଇଁ ରାଜ୍ୟ ସଭାପତି ଏଇ ନାଁ ନେଇକି ଦାବି କଲେ, ତା ପୂର୍ବଦିନ ନାଁ ନେଇକି ଟାର୍ଗେଟ କଲେ। ଏଥିରୁ ଆପଣ କ'ଣ ବୁଝୁଛନ୍ତି? ଇଏ ହେଲା ଯେଉଁ ମୁଁ କହିଛି ଯେଉଁ ନାଟକ, ରାଜନୈତିକ ନାଟକ, ଯେ ୟା ପରେ କ'ଣ। ପ୍ରଥମ ଅଙ୍କ ଥିଲା ସାମଲ ବାବୁଙ୍କର। ପୁଣି ଥରେ ମନେ ପକାଇ ଦେଉଛି, ୟାର ଶେଷ ଅଙ୍କକୁ ଆପଣ ଅତ୍ୟନ୍ତ ଗୁରୁତ୍ୱର ସହ ଦେଖିବେ, ବିଚାର କରିବେ। ଡେରି ଅଛି, ଆସିବା ଦ୍ୱିତୀୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ହାଇଟ୍କି ଯାଏ ନାଟକ, ଯେତେବେଳେ ପୁରା ଶୀର୍ଷକୁ ଯାଏ, ଗୋଟେ ଶୀର୍ଷକୁ ଆରମ୍ଭ ହୁଏ, ଗୋଟେ ପ୍ଲଟ୍ଟା ତିଆରି ହୁଏ, ଗଢ଼ି ଗଢ଼ିକି ଯେତେବେଳେ ଉପରକୁ ଯାଏ, ସେଇଟା ହେଉଛି ପୁରା ଟପ୍। ଆପଣ କ'ଣ ହେବ, କ'ଣ ହେବ ତାପରେ ମନ ଭିତରେ ବହୁତ ଗୋଟେ ଉତ୍କଣ୍ଠା ସୃଷ୍ଟି ହେବ ଦର୍ଶକଙ୍କ ମନରେ, ୟା ପରେ କ'ଣ ହେବ। ଏଇ ଯେଉଁ ଅଙ୍କଟି ହେଉଛି ଇମ୍ପୋର୍ଟାଣ୍ଟ ଆଜିର କାହାଣୀରେ। ଇଏ ଥିଲା ଏ ଯେଉଁ ଦ୍ୱିତୀୟ ଅଙ୍କଟିର ନାୟକ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆ ଟୁଡେ, ଆଜ ତକ୍, ଆଜ ତକ୍ର ଯେଉଁ ଚାଲିଛି ତାଙ୍କର କନକ୍ଲେଭ, ସେଥିରେ ଓଡ଼ିଶା ଚାପ୍ଟର ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଜ ତକରେ ଯିଏ ଆଙ୍କର, ସେ ପଚାରିଲେ ଗୋଟେ ବଡ଼ କଥା, 2024ରେ କ'ଣ, କାହିଁକି ବିଧାନସଭା ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଇଁ ଅଭେଦ୍ୟ ହେଇକି ରହିଛି? ଏ ଯେଉଁ ପ୍ରଶ୍ନ, କ'ଣ ଦେଖୁଛନ୍ତି ସମ୍ଭାବନା, ଏ ବିଷୟରେ ତାଙ୍କର ପ୍ରଶ୍ନ ଥିଲା। ଉତ୍ତର ଥିଲା ବହୁ ଦୃଷ୍ଟିରୁ ବା ରାଜନୈତିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ, ତାତ୍ପର୍ଯ୍ୟପୂର୍ଣ୍ଣ ବି। କ'ଣ କହିଲେ ଠିକେ ଠିକେ ଏବଂ ଯୁକ୍ତି କ'ଣ ବାଢ଼ିଲେ ଧର୍ମେନ୍ଦ୍ର ବାବୁ? ଧର୍ମେନ୍ଦ୍ର ବାବୁ 2019 ପୂର୍ବରୁ ଭାରତୀୟ ଜନତା ପାର୍ଟିର ଏକ ପ୍ରକାର ଅଘୋଷିତ ନେତୃତ୍ୱ ନେଇଥିଲେ ନିର୍ବାଚନରେ। ତା ପୂର୍ବରୁ 2016 ପୂର୍ବରୁ ସେ ହିଁ ସବୁ ପରିଚାଳନା କରୁଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଏବଂ ସେହି ସମୟରେ ହିଁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ପାଇଲା। ସବୁଠୁ ବେଶୀ ଆସନ ସେଇ ସମୟରେ ପାଇଲା। ଧର୍ମେନ୍ଦ୍ର ବାବୁ କହିଲେ ଯେ 2014ରେ 18% ଥିଲା ବିଧାନସଭାରେ ଭୋଟ ହାର ଭାରତୀୟ ଜନତା ପାର୍ଟିର, ଲୋକସଭାରେ ଥିଲା 22%। ଏବଂ ସେ ଦେଖେଇଲେ ଯେ ଲୋକସଭାରେ ଆମେ ଟିକେ ଅଧିକ ପାଉ, ବିଧାନସଭାରେ କମ୍ ପାଉ। ଏହା ମଧ୍ୟ ଠିକ୍। ସେ ଦେଖେଇଲେ ଯେତେବେଳେ ମୋଦି ଆସିଲେ 2014ରେ, ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଥିଲା 18%, ଲୋକସଭାରେ ଥିଲା 22%। 2014ରେ ଏମାନେ 10ଟି ଆସନ ଜିଣିଥିଲେ ବିଧାନସଭାରେ, ଲୋକସଭାରେ ଜିଣିଥିଲେ ମାତ୍ର ଗୋଟିଏ ଆସନ। ଆପଣ ଅନୁପାତଟା ଦେଖିବେ। 2019ରେ ଯେତେବେଳେ ପୁରା ଦମରେ ମୋଦି ହାୱା ବହିବା ଆରମ୍ଭ କଲା, ସେତେବେଳେ ବିଧାନସଭାରେ ବିଜେପିର ଭୋଟ ହାର ବଢ଼ିଗଲା 32%, ମାନେ 18%ରୁ ଜମ୍ପ ମାରିଲା 32%, 14%। ମୁଁ ବାରମ୍ବାର କହିଛି, ଏ ଗୋଟେ ବିଗ୍ ଲିପ୍, ମାନେ ଗୋଟେ ବଡ଼ ଡିଆଁ, ମାନେ ପୁରା 18%ରୁ ପାଖାପାଖି 2 ଗୁଣ ଆପଣ କହିପାରିବେ। କିନ୍ତୁ ତା ତୁଳନାରେ ଲୋକସଭାରେ ହେଲା ଏଇଟା 32%, ସେଇଟା 38%। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗେପ୍ ଥିଲା 4%। ସେମାନେ 42, ଏମାନେ 38। କିନ୍ତୁ ସେମାନେ ପାଇଲେ 12ଟି ଲୋକସଭା ଆସନ 4% ଯେଉଁ ଗେପ୍ରେ, ଏବଂ ଏମାନେ ପାଇଲେ 8ଟି ସର୍ବାଧିକ। ବିଧାନସଭାରେ ଏମାନେ 23 ପାଇଲେ, 10 ଥିଲେ 23 ପାଇଲେ। ଆପଣ ଏଗୁଡ଼ା ହେଉଛି ଷ୍ଟାଟିଷ୍ଟିକ୍, ପରିସଂଖ୍ୟାନ। ଇଏ ତ ଗଲାଣି ତ ଗଲା କଥା, କିନ୍ତୁ 2024ରେ କ'ଣ ହେବ? 2024ରେ ସିଏ କହିଲେ ଯେଉଁ ଆମର ଗୋଟେ, ଯେଉଁମାନେ ସାଇନ୍ସ ପଢ଼ିଥିବେ ଜାଣିଥିବେ ଯେ ଗୋଟେ ଏରିଥମେଟିକାଲ ପ୍ରୋଗ୍ରେସନ୍ ହୁଏ।
ଗୋଟେ ଜିଓମେଟ୍ରିକାଲ ପ୍ରୋଗ୍ରେସନ୍ ଅଛି ଆଉ ଗୋଟେ ଏରିଥମେଟିକାଲ ପ୍ରୋଗ୍ରେସନ୍। 2009ରେ କେତେ ପାଇଥିଲେ ଭୋଟ, 2014ରେ କେତେ ଭୋଟ ପାଇଲେ, 2019ରେ କେତେ ଭୋଟ ପାଇଲେ ଏବଂ 2000 ତାକୁ ଆଧାର କରିକି ଆପଣ ଦେଖିପାରିବେ କେତେ କେତେ ବଢ଼ିକି ଯାଉଛି। ସେଇ ଅନୁସାରେ ଯଦି କରାଯାଏ କାଲକୁଲେସନ୍, ତାଙ୍କ ହିସାବରେ, ମାନେ ଧର୍ମେନ୍ଦ୍ର ବାବୁଙ୍କ ହିସାବରେ, ଭାରତୀୟ ଜନତା ପାର୍ଟି ଯେଉଁଟା 38% ପାଇଛି ଲୋକସଭାରେ, ସେଇଟା 45% ହେଇଯିବ। 7%, 38%ଟା 45% ହେବ, 7% ବଢ଼ିବ। ଏବଂ 7% ବଢ଼ିବା କାରଣରୁ ଭାରତୀୟ ଜନତା ପାର୍ଟିକୁ 15ଟି ଲୋକସଭା ଆସନ ମିଳିବ। କିନ୍ତୁ ଆଶ୍ଚର୍ଯ୍ୟ, ମୋତେ କାହିଁକି ଆଶ୍ଚର୍ଯ୍ୟ ଲାଗିଲା, ଧର୍ମେନ୍ଦ୍ର ବାବୁ ଅନ୍ତତଃ ଏତିକି ତ ସୂଚେଇ ଦେଇଥାନ୍ତେ ଯେ 23ଟା ବଢ଼ି ବଢ଼ିକି କେତେ ହେବ। ବିଧାନସଭାରେ 32% ଭୋଟ ପାଇକି 2019ରେ 23 ଆସନ ପାଇଥିବା, 23ଟି ଆସନ ପାଇଥିବା ଭାରତୀୟ ଜନତା ପାର୍ଟି, ଗୋଟେ ହରେଇଲେ ଛାଡ଼ନ୍ତୁ, 23ଟି ଆସନ ପାଇଥିବା ଭାରତୀୟ ଜନତା ପାର୍ଟି ଯଦି 40% ଭୋଟ ପାଏ, ସେଠି 45, ଏଠି 40, ତେବେ ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ କେତେ ହେବ? 23ଟା ବଢ଼ି ବଢ଼ିକି କେତେ ହେବ? 50, 55 ନା 70? ଏ କଥା ଆଦୌ ଛୁଇଁଲେ ନାହିଁ ଧର୍ମେନ୍ଦ୍ର ବାବୁ। ଏଇଟି ହେଉଛି ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଲୋକସଭା କଥା କହିଲେ, ଏ କିଛି ଦିନ ଆଗରୁ ଯେଉଁ ସର୍ଭେ ହେଇଥିଲା ଇଣ୍ଡିଆ ଟୁଡେରେ, ସେମାନେ ଦେଖେଇଥିଲେ ଏମାନେ 5ରୁ 7 ପାଇବେ, 15 ପର୍ଯ୍ୟନ୍ତ ପାଇବ। କିନ୍ତୁ ଧର୍ମେନ୍ଦ୍ର ବାବୁ ଷ୍ଟାଟିଷ୍ଟିକାଲି ବା ପରିସଂଖ୍ୟାନ ସହ ଜଣେଇଦେଲେ ଯେ ଭାରତୀୟ ଜନତା ପାର୍ଟିର ଭୋଟ ହାର 38%ରୁ 45% ହେବ, ଆସନ ସଂଖ୍ୟା 8ରୁ 15କୁ ବଢ଼ିବ। ବୁଝିଗଲେ ଆପଣ? ଆଉ ଗୋଟିଏ କଥା କହିଲେ, ଯେତେବେଳେ ପଚାରିଲେ ଆପଣ ଯେଉଁ କାହିଁକି ଇଏ ଟିକେ ମୁକାବିଲା କରନ୍ତି ନାହିଁ, ଅମୁକ କରନ୍ତି ନାହିଁ, ଏକୁ ସେ ଚତୁରତାର ସହ ଏଡ଼େଇ ଗଲେ। ସେ କହିଲେ ରାହୁଲ ବ୍ରାଣ୍ଡ, ରାହୁଲ ବ୍ରାଣ୍ଡ ଯେମିତି ଗାଳି ଗୁଲଜ କରନ୍ତି, ଆମେ ଗାଳି ଗୁଲଜ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ସହି କଥା, ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ, ଅରୁଚିକର ମନ୍ତବ୍ୟ ଦେଇକି କେହି ଆଗକୁ ବଢ଼ିପାରେ ନାହିଁ। ଏ ହେଉଛି ମୋର ଧାରଣା। ଗାଳି ଗୁଲଜ ଯେଉଁମାନେ ଦିଅନ୍ତି, ସେମାନେ ନିଜର ନୀଚତା ହିଁ ପରିପ୍ରକାଶ କରନ୍ତି। ଚୌକିଦାର ଚୋର, ସେ ଅମୁକ ଘୋର, ସେ ରାହୁଲ ଗାନ୍ଧୀଙ୍କର ଅବସ୍ଥା ଆପଣ ଜାଣିପାରୁଥିବେ। ସେ ମହବତ କି ଦୋକାନ ଖୋଲନ୍ତି ନାହିଁ, ସେ ଗାଳି ଗୁଲଜର ଦୋକାନ ଖୋଲିଛନ୍ତି। ଏ କଥାରେ ମୁଁ ଧର୍ମେନ୍ଦ୍ର ବାବୁଙ୍କ ସହ ଏକମତ। କିନ୍ତୁ ଆପଣ ସିନା ରାହୁଲ ବ୍ରାଣ୍ଡକୁ ଅନୁସରଣ କରିବେ ନାହିଁ, କିନ୍ତୁ ବିରୋଧୀ ଦଳ ଭାବେ, ମୁଖ୍ୟ ବିରୋଧୀ ଦଳ ଭାବେ ଆପଣ ହାଇ, କେମିତି ଅଛ, କ'ଣ କରୁଛନ୍ତି, ଏ ରାଜନୀତି ମଧ୍ୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ। ଲୋକ ଚାହାନ୍ତି ବିକଳ୍ପ, ତାର ଯେଉଁ ବିକଳ୍ପ ଦଳ ଭାବେ ସରକାର ଗଢ଼ିବାକୁ ଯେ ୱେଟିଂ, ମାନେ ଗଭର୍ଣ୍ଣମେଣ୍ଟ ଇନ୍ ୱେଟିଂ ବୋଲି ଯଦି ଆମେ କହୁ, ତାହେଲେ ସେ ଭଳିଆ ଦଳ କିଭଳି ଭାବେ ମୁକାବିଲା କରୁଛି? କେହି ଗାଳି ଗୁଲଜ କଥା କହୁନାହାନ୍ତି। ଓଡ଼ିଶାର ଲୋକେ ଗାଳି ଗୁଲଜରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଲୋକେ ବିଶ୍ୱାସ କରନ୍ତି ମୁକାବିଲା। ଥରେ ମୋତେ କୁହନ୍ତୁ, 2014ରୁ 2019 ଧର୍ମେନ୍ଦ୍ର ବାବୁ ତ ସବୁ କଥା ବୁଝୁଥିଲେ, ତାଙ୍କର ଆକ୍ରମଣାତ୍ମକ ଇଏ ନଥିଲା। ସେ ଯେଉଁ ଆକ୍ରମଣାତ୍ମକ ଭୂମିକା ଥିଲା 2019 ପୂର୍ବରୁ, ଏ 2019 ପୂର୍ବରୁ ନା ପରେ କୁଆଡ଼େ ଗଲା? କେହି କହୁନାହାନ୍ତି ରାହୁଲ ଗାନ୍ଧୀ ବ୍ରାଣ୍ଡରେ ଚାଲିବେ ବୋଲି। ତାହା ବର୍ଜନୀୟ, ତାହାକୁ କେହି ଲୋକେ ଗ୍ରହଣ କରୁନାହାନ୍ତି। ଭାରତର ଲୋକେ ଗ୍ରହଣ କରୁନାହାନ୍ତି, ଓଡ଼ିଶାର ଲୋକ କାହିଁକି ଗ୍ରହଣ କରିବେ? କିନ୍ତୁ ତା ଅର୍ଥ ନୁହେଁ ଏଠି ଯେଉଁ ବିଜେପି ବ୍ରାଣ୍ଡର ରାଜନୀତି ଚାଲିଛି ଓଡ଼ିଶାରେ, ତାକୁ ମଧ୍ୟ ଲୋକେ ଗ୍ରହଣ କରୁନାହାନ୍ତି। ଏକଥା ଧର୍ମେନ୍ଦ୍ର ବାବୁ ବୁଝିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ସିଏ ଗୋଟିଏ ତଥ୍ୟ ଦେଲେ। ଆପଣ ପ୍ରଥମ ଅଙ୍କରେ ଦେଖିଥିଲେ ଯେ ସରକାର ଗଢ଼ିବ, ଏକଥା ମଧ୍ୟ କହିଥିଲେ ପ୍ରଥମ ଅଙ୍କରେ, ତାଙ୍କ ଦଳ ସରକାର ଗଢ଼ିବ। ସିଏ ବିଧାନସଭା କଥା କହିଲେ, ଯେଉଁଟା ମୁଁ କହିବାକୁ ଭୁଲି ଯାଇଥିଲି। ସିଏ ତ ଇସ୍ତଫା ଦାବି କଲେ, ତା ସହିତ ସରକାର ଗଢ଼ିବ ବୋଲି, ପରିବର୍ତ୍ତନ ଲୋକେ ଚାହୁଁଛନ୍ତି ବୋଲି କହିଥିଲେ। ପ୍ରଥମ ଅଙ୍କରେ ଆପଣ ଯାହା ଦେଖିଲେ ତାହା ହେଲା ଏଇଆ, ଇସ୍ତଫା ଦାବି କଲେ, ସରକାର ଗଢ଼ିବ ବୋଲି ଆଶା ପୋଷଣ କରିଦେଲେ ଏବଂ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କଥା ଜଣେଇଦେଲେ ସାମଲ ବାବୁ।
ଇଏ କିନ୍ତୁ ବିଧାନସଭା କଥା ଆଦୌ କିଛି କହିଲେ ନାହିଁ। ଇଏ ରାହୁଲ ବ୍ରାଣ୍ଡ କହିକି କି ପ୍ରକାର ବିଜେପି ବ୍ରାଣ୍ଡ ଏଠି ଚାଲିଛି, ସେ ବିଷୟରେ ମଧ୍ୟ କିଛି ଜଣେଇଲେ ନାହିଁ। ଏବଂ କିନ୍ତୁ 15 ଆସନ ସହ ଓଡ଼ିଶା ଏଥର ମୋଦି ସରକାର ଗଠନ ଦିଗରେ ଗୋଟେ ବଡ଼ ଯୋଗଦାନ ଦେବ ବୋଲି ଏକଥା କହିଲେ। ଇଏ ହେଲା ପୁରା ଟପ୍ କାହାଣୀର ଶୀର୍ଷ ଚାଲିଗଲା। ଏବେ ଆମେ ଖସିବା। ମୁଁ କହିଥିଲି ଶେଷ ଅଙ୍କ ଆପଣ ଟିକିଏ ଗମ୍ଭୀରତାର ସହ ଭାବିବେ। ଗୋଟିଏ ଖବର ହେଲା, ବିଜୁ ଜନତା ଦଳ ନେତା, ବିଜୁ ଜନତା ଦଳର ନୂଆ ନେତା ଆପଣ କହିପାରନ୍ତି, ଯିଏକି ନବୀନ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେ 2 ଦିନ ତଳେ ହଠାତ୍ ଦିଲ୍ଲୀ ଯାଇଥିଲେ। ଭିକେପି 2 ଦିନ ତଳେ ଦିଲ୍ଲୀ ଯାଇଥିଲେ ଏବଂ ଗତକାଲି ଫେରି ଆସିଲେ। ଇଏ ହେଉଛି ଦିଲ୍ଲୀ ସୂତ୍ର କହୁଛି। ଏ ସମ୍ପର୍କରେ ନା ଆମେ ପଚାରିଲେ କିଏ କହିବେ, ନା ଆମେ ଭିକେପିଙ୍କୁ ପଚାରିବାର ଆମର ସେ ପ୍ରକାର ଅଛି ବ୍ୟବସ୍ଥା। ତେଣୁ ମୁଁ କହୁନି ଏହାକୁ ଇଏ ପ୍ରମାଣ ସାପେକ୍ଷ ବୋଲି କହିବିନି। ଯେଉଁ ଦିଲ୍ଲୀ ସୂତ୍ର ଅନୁସାରେ ବିଜୁ ଜନତା ଦଳ ନେତା, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେପି 2 ଦିନ ତଳେ ଦିଲ୍ଲୀ ଯାଇଥିଲେ ଏବଂ ଗତକାଲି ଫେରିଲେ। ଯେଉଁଦିନ ସେ ଦିଲ୍ଲୀ ଯାଇଥିଲେ, ସେଦିନ ଭାରତୀୟ ରାଜନୀତି ଉଠୁଥିଲା ପଡ଼ୁଥିଲା, ସଂସଦରେ ଅନୁପ୍ରବେଶକାରୀଙ୍କ ହାଲ୍ଲା ବୋଲ ଯୋଗୁଁ। କିନ୍ତୁ ସେ ଯାଇଥିଲେ କାହିଁକି? ଆପଣ ମୁଁ ସେଇ ଯେଉଁ ଆପଣ କନଫ୍ୟୁଜନରେ ରହନ୍ତୁ ନାହିଁ। ସେ ତ ସରକାରୀ ଅଧିକାରୀ ନାହାନ୍ତି ଯେ ସେଥିପାଇଁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଛନ୍ତି। ସେ ବିଜୁ ଜନତା ଦଳର କର୍ମକର୍ତ୍ତା ବି ହେଇନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ନେତା ସିଏ। କାହିଁକି ଯାଇଥିଲେ ସେ? କେଉଁ କାରଣରୁ ଆପଣଙ୍କୁ ଏତେ ଉଦ୍ବେଳନ ହେବାକୁ ପଡ଼ିବ ଯେ ଇଆଡ଼ୁ ଗୋଟେ ପଟେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ଆମେ ସରକାର ଗଢ଼ିବୁ, ଆଉ ଜଣେ କହୁଛନ୍ତି 15ଟି ଆସନ ପାଇବୁ, ଆମେ ସବୁ କରିବୁ, ମୋଦିଙ୍କ ପ୍ରତି ଯଥେଷ୍ଟ ଭଲ ପାଇବା ଅଛି, ତାଙ୍କର ପବ୍ଲିକ ରେଟିଂ 80% ଅଛି, ଏକଥା ଧର୍ମେନ୍ଦ୍ର ବାବୁ କହୁଛନ୍ତି। ଇଏ କହୁଥିବା ଭିତରେ ଇଏ ଯେଉଁ ଯାଇଛନ୍ତି ଯେ ବର୍ତ୍ତମାନ ରଣନୀତିକାର ତାଙ୍କ ମାନେ ଭାରତୀୟ ଜନତା ପାର୍ଟିର ଯେମିତି ଚାଣକ୍ୟ ବା ରଣନୀତିକାର ହେଉଛନ୍ତି ଅମିତ ଶାହା, ସେମିତି ବିଜୁ ଜନତା ଦଳର ରଣନୀତିକାର ଚାଣକ୍ୟ ହେଉଛନ୍ତି ଭିକେପି। ସେ ହଠାତ୍ ଦିଲ୍ଲୀ ଯିବା, କାହାକୁ ଭେଟିଛନ୍ତି, ଭେଟି ପାରିଛନ୍ତି କି ନାହିଁ, ନା ପିଏମ୍ଓର କୌଣସି ବଡ଼ ଓଡ଼ିଆ ଅଧିକାରୀଙ୍କୁ ଭେଟିକିରି ଚାଲି ଆଇଲେ, ଏସବୁ କଳ୍ପନାର କଥା। ୟାକୁ କେହି ପ୍ରମାଣ କରିପାରିବନି। ଏଇ ଦେଖ ଭେଟିଥିଲେ, ଚିତ୍ର ଦେଖେଇକି, ଯେମିତି ବୌଦ୍ଧ ଡିଷ୍ଟିଲାରୀର ଚିତ୍ର ଦେଖେଇ ଦେଉଛନ୍ତି, ସେମିତି ଆମେ ଚିତ୍ର ଦେଖେଇ ପାରିବୁ ନାହିଁ ବା ଫଟୋ ଦେଖେଇ ପାରିବୁ ନାହିଁ। ଏକୁ ଭେଟିଥିଲେ, ତାକୁ ଭେଟିଥିଲେ, ଯାଇଥିଲେ କାହିଁକି, ଭେଟିଥିଲେ କାହାକୁ, ଆସିଲେ କ'ଣ? ଏ ଯେଉଁ ଘଟଣା ଘଟୁଛି ଏବଂ ଯେଉଁ ଗଦା ଗଦା ଟଙ୍କାର ପାହାଡ଼ ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳକୁ ଝିଙ୍କା ଚାଲିଛି, ସେ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଚାଣକ୍ୟ ରଣନୀତିକାର ଯାଇନଥିଲେ ତ ଦିଲ୍ଲୀ? ଆପଣ ୟା ପରେ ତିନିଟି ଅଙ୍କକୁ ମିଶେଇବେ, ଦେଖିବେ, ଏବେ ନିଷ୍କର୍ଷରେ ପହଞ୍ଚିବେ। ପୁଣି ଆସିକି ସେଇ ପ୍ରଥମ, କିଛି ବଦଳିବାର ଆଭାସ ଆପଣ ପାଉଛନ୍ତି କି? ଓଡ଼ିଶାର ରାଜନୀତି ପାଣିପାଗ ବଦଳିବାର ସମ୍ଭାବନା ଦେଖାଦେଲାଣି କି? ଏବଂ ସାମଲ ବାବୁ ସେ ହେଉଛନ୍ତି ବିଧାନସଭା ବା ସରକାର, ରାଜ୍ୟ ସରକାର ଗଢ଼ିବା କ୍ଷେତ୍ରରେ କହୁଛନ୍ତି। ଧର୍ମେନ୍ଦ୍ର ବାବୁ ରାଜ୍ୟରେ ସରକାର ବିଜେପି ଗଢ଼ିବ କି ନାହିଁ ସେ କଥା କହୁନାହାନ୍ତି, କିନ୍ତୁ ସେ ତିନିଟା ଉଦାହରଣ ଦେଲେ। ସେ ଦେଲେ ଯେଉଁ ତିନିଟି ରାଜ୍ୟର ନେଇକରି ଯେ ସବୁ ଚାଲିଲା, ସବୁ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେଠି ଆଉ ଭାରତୀୟ ଜନତା ପାର୍ଟିର କିଛି ଆଉ ନାହିଁ। କିନ୍ତୁ ଯେମିତି ଲୋକେ ଆକଳନ ଭୁଲ କରିଦେଲେ ଏବଂ ସେଠି ଭାରତୀୟ ଜନତା ପାର୍ଟି ଜିଣିଲା, ସେମିତି 3 ମାସ ସମୟ ମଧ୍ୟ ପର୍ଯ୍ୟାପ୍ତ, ଓଡ଼ିଶାରେ ଗୋଟେ ଚମତ୍କାର ଫଳ ହେବ। ସେତେବେଳେ ସେ କହିଲେ, ମୋତେ ସେତେବେଳେ ଆପଣମାନେ ଡାକିକି ପଚାରି ପାରିବେ। ତେଣୁ ଏ ପ୍ରକାର ଯେଉଁ ନୂଆ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି ସାମଲ ବାବୁଙ୍କର, ଧର୍ମେନ୍ଦ୍ର ବାବୁଙ୍କର। ୟାକୁ ଦେଖିକିରି ଆପଣ ମନେ କରୁଛନ୍ତି କି ଏ ଓଡ଼ିଶାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି କି? ଏବଂ କହିଥିଲି ନା, ଶେଷ ଅଙ୍କଟି ହେଉଛି ମୋଷ୍ଟ ଇଣ୍ଟରେଷ୍ଟିଂ। ବିଜୁ ଜନତା ଦଳର ଚାଣକ୍ୟ ଅଚାନକ ଦିଲ୍ଲୀ ଗଲେ କାହିଁକି? କାହାକୁ ଭେଟିଲେ? ଭେଟି ପାରିଲେ କି ନାହିଁ? ଇଏକୁ ମୁଁ ଆପଣମାନଙ୍କର କଳ୍ପନା ବିଳାସ ଉପରେ ଛାଡ଼ି ଦେଉଛି ଏବଂ ସବୁକୁ ମିଳେଇକି ଆଜିର ନାଟକକୁ ଦେଖିବେ। ଉପସଂହାରରେ ମୁଁ ପହଞ୍ଚୁ ନାହିଁ, ଆପଣମାନେ ପହଞ୍ଚିବେ ଏ ଆଶା ଅଛି। ଆସିବା ଆପଣମାନଙ୍କର କମେଣ୍ଟ। ବସନ୍ତ କୁମାର ପଟ୍ଟନାୟକ, ଆପଣଙ୍କ ମତ ସହ ମୁଁ ଏକମତ, କିନ୍ତୁ ମୋର ଆଉ ଗୋଟିଏ କଥା କହିବାର ଅଛି। ଆମ ବିଜେଡ଼ି ଦଳର ଲୋକମାନେ ସବୁ କଥାରେ କୁହନ୍ତି ନବୀନ ପଟ୍ଟନାୟକ ବିଶ୍ୱସ୍ତରୀୟ। ବର୍ତ୍ତମାନ କହିବା କଥା ଆମେ ମଦରେ ବି ବିଶ୍ୱସ୍ତରୀୟ। 33% ଓଡ଼ିଆ ଲୋକ ମଦ ପିଉଛନ୍ତି ଆଜ୍ଞା। ଶୁଣିଲେ ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁଥିଲି, ଆପଣ ମୁଣ୍ଡ ଖରାପ ହେଇଯିବ। ନ୍ୟାସନାଲ୍ ଏଭରେଷ୍ଟରୁ ଯଥେଷ୍ଟ ଅଧିକ, 10-11% ଅଧିକ। ଭାବି ପାରୁଛନ୍ତି କେତେବେଳେ କ'ଣ ଅବସ୍ଥା ଆମର? ଆମ ଚାଷୀଙ୍କ ଆୟ 5000 କେତେ ଟଙ୍କା, ବଢ଼ୁନି। ଆମେ ତାଙ୍କୁ ମଦୁଆ ମଦ ଖାଇକି ଯେତିକି ପାଉଛ ସେତିକି ମଦରେ ଉଡ଼େଇ ଦିଅ ବୋଲି ଆମେ ତାଙ୍କୁ ଠେଲି ଦେଇ ସାରିଲୁଣି। ଇଏ ତ ବିଶ୍ୱସ୍ତରୀୟ ରାଜ୍ୟ ତ ସନ୍ଦେହ ନାହିଁ। Satyanarayan Sahu, the trespassers during 2001 was happened with a motive to establish the supremacy of a particular community, but the present case, these persons did this mischief to unfold how the government suppressed the public grievances. ଆଜ୍ଞା, ପବ୍ଲିକ ଗ୍ରିଭାନ୍ସେସ୍ ପାଇଁ ଇଏ ଆଜ୍ଞା ତରିକା ନୁହଁ। ସଂସଦଟା କାହାର ବୋପା କ୍ଷେତ୍ର ନୁହଁ, ମୁଁ କହିଦେଉଛି। ଇଏ ହେଉଛି ଆମ ଦେଶର, ଆଉ ସେଠି ଯାଇକି ଆପଣ ଗ୍ରିଭାନ୍ସ ଇଏ କରିବେ, ଇଏ ହେଉଛି ମୂର୍ଖାମି, ମୂଢ଼ତା। ଇଏ ହେଉଛି ଆମ ସାର୍ବଭୌମତ୍ୱ ପ୍ରତି ଗୋଟିଏ ଆକ୍ରମଣ। ପେଶିବେ ଇଏ ଭଗତ ସିଂ ଭୁଲି ଯାଆନ୍ତୁ। ଭଗତ ସିଂ ଇଏ ମାନେ ଭଗତ ସିଂ ନୁହନ୍ତି। ଗ୍ରିଭାନ୍ସ କହିବା ପାଇଁ ଆପଣ ପାର୍ଲାମେଣ୍ଟକୁ ଆକ୍ରମଣ କରିବେ, ତା ଭିତରେ ପଶିକି ଇଏ କରିବେ, କି ପ୍ରକାର ଆଜ୍ଞା? କି କଥା ଆଜ୍ଞା? ଇଏ ଆପଣଙ୍କ ମତ ସହିତ ସତ୍ୟନାରାୟଣ ବାବୁ ଏକମତ ହୋଇପାରୁନି। ଗ୍ରିଭାନ୍ସ ଜଣାଇବା ପାଇଁ ଡେଇଁବେ ୟା ଭିତରକୁ? ଏ ଆନ୍ଦୋଳନଜୀବୀ ବାମପନ୍ଥୀ ଚିନ୍ତାଧାରା ଇଏ ହେଉଛି ସବୁ କଥାରେ। ୟାଙ୍କୁ ଆମେ ଦେଖିଛୁ, ସେ ଯେଉଁ ମହିଳାଙ୍କୁ ଆମେ ଯେଉଁ କୁସ୍ତିବାଲା ଯେଉଁ ବ୍ରିଜଭୂଷଣ ତାଙ୍କ ବିରୋଧରେ ଯେଉଁ ହେଉଥିଲା, ସେଠି ବି ତାଙ୍କୁ ଦେଖିଛୁ। ଇଏ କି ଗ୍ରିଭାନ୍ସ ଜଣାଇବା ପାଇଁ କାହାକୁ ଯାଇଥିଲେ? ଇଏ ଚାଷୀ ଆନ୍ଦୋଳନରେ ଆମେ ଦେଖିଛୁ ସେ ମହିଳାଙ୍କୁ। ଇଏ ସେଇ ଆନ୍ଦୋଳନଜୀବୀ। କୌଣସି ପାରାମିଟରରେ ଏଭଳି କଥାକୁ ସମର୍ଥନ କରିହେବ ନାହିଁ, ମୋଟେ ନାହିଁ। କ୍ଷୀରୋଦ ହୋତା, ଅନିଲ ବିଶ୍ୱାଳଙ୍କୁ ପଚାରେ, ଶାହା ଆସି ନବୀନଙ୍କ ସଚିବଙ୍କୁ ଦେଖା କରୁଛନ୍ତି। ସେଇ ତ ୟାଙ୍କୁ ସବୁବେଳେ ସେଇଟା କାଟିବ। ଏ ଯେଉଁଟା କହିଲେ ଆପଣ ପ୍ରକୃତ କଥା। କାହିଁକି ଭେଟୁଥିଲେ? ଏ ଭେଟିକି ଏତେ ଅନିଶ୍ଚିତତା କାହିଁକି ସୃଷ୍ଟି କଲେ ଶାହା ବାବୁ? ସ୍ୱରାଜ କୁମାର ବେଜ, ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଶ୍ୱସ୍ତରୀୟ। ନିଜକୁ ଓଡ଼ିଆ କହିବାକୁ ଲାଜ ଲାଗିଲାଣି। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ନୁହନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଆଦୌ ଓଡ଼ିଆ ନୁହନ୍ତି, ପୂର୍ଣ୍ଣ ଓଡ଼ିଆ ନୁହନ୍ତି, 25% ଓଡ଼ିଆ ଆପଣଙ୍କୁ ମାନିବାକୁ ପଡ଼ିବ। ତାଙ୍କ ମା ପଞ୍ଜାବୀ, ତାଙ୍କ ମାତୃଭାଷା ସେଇ ଅନୁସାରେ ପଞ୍ଜାବୀ, ସେ ସେଥିପାଇଁ ଆଦୌ ଓଡ଼ିଆ କହନ୍ତି ନାହିଁ। ଆପଣଙ୍କୁ ମାନିବାକୁ ପଡ଼ିବ। ଲଜ୍ଜା, ଆପଣ କାହିଁକି ଲଜ୍ଜିତ ହେଉଛନ୍ତି? ଯେଉଁମାନେ ତାଙ୍କୁ ଆଣିକିରି ବସେଇଥିଲେ ସେଇମାନଙ୍କୁ ଆଗେ ଲାଜ ମାଡ଼ିବା କଥା। ସେଇମାନେ ବିଜୁ ବାବୁଙ୍କ ପୁଅ ବୋଲି ଆଣିକି ବସେଇଥିଲେ, ସେମାନଙ୍କୁ ଲାଜ। ସେମାନଙ୍କୁ ତ ଅବସ୍ଥା ଯାହା କରିଦେଲେ ଜାଣିଛନ୍ତି। ଏ ତ ରାଜନୀତିର କଥା। ଦେବୀ ମହାପାତ୍ର ଯେ ନବୀନ ପଟ୍ଟନାୟକ ଯଦି ଶେଷ ସମୟରେ କିଛି ଖୋଲିବେ, ଗୋଟେ ମିରାକିଲ୍ ହେବ। ହଉ ଦେବୀ ବାବୁ, ମିରାକିଲ୍ ହଉ, it would be miracle to happen, ଦେଖାଯାଉ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆଜିର ନାଟକଟି ଆପଣଙ୍କୁ କେମିତି ଲାଗିଲା, ଅଙ୍କ ଗୁଡ଼ିକ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ, ମତାମତ ଅପେକ୍ଷାରେ, ଏବଂ ସବସ୍କ୍ରାଇବ୍ କରିବେ। ସାହାଯ୍ୟ ସହଯୋଗ ସଦିଚ୍ଛା ମୋର କାମ୍ୟ, ଗୁମର କଥାର କାମ୍ୟ। ଏବଂ ସେୟାର କରିବେ, ଲାଇକ୍ କରିବେ, ଖୁସିରେ ରହିବେ। ଆସନ୍ତା ସପ୍ତାହ ତ ଆପଣଙ୍କର ବହୁତ ଭଲରେ ଯିବ ସମସ୍ତଙ୍କର, ଏବଂ ଖୁସିରେ ରହିବେ, ଖୁସି ବାଣ୍ଟି ଚାଲିବେ। ନମସ୍କାର।